ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ରାଜ୍ୟରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ 12 ଜିଲ୍ଲାର 481ଟି ଗାଁ ପ୍ରଭାବିତ ହୋଇଛି। ସମ୍ଭାବ୍ୟ ବନ୍ୟା ପାଇଁ ମହାନଦୀ ସିଷ୍ଟମରେ 7 ଜିଲ୍ଲାରେ ପ୍ରସ୍ତୁତି ହୋଇଛି। ଏଥିଲାଗି 23ଟି ଓଡ୍ରାଫ୍, 8ଟି ଏନ୍ଡିଆର୍ଏଫ୍ ଓ 62ଟି ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ମହାନଦୀ ମୁଣ୍ଡୁଳିରେ ଏବେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ମୁଣ୍ଡୁଳିରେ ସର୍ବାଧିକ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ଦେଖାଦେଇଛି। ସନ୍ଧ୍ୟା ସୁଦ୍ଧା ମହାନଦୀରେ ଆସିବ ପିକ୍ ଫ୍ଲଡ୍। ଏହି ପିକ୍ ସମୟ ହୋଇଥିବାରୁ ଆଜି ରାତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତଚରଣ ମହାନ୍ତି। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଏହି ବନ୍ୟା ଜଳ ପଶିବା ଦ୍ୱାରା ବହୁ ଗାଁ ଜଳମଗ୍ନ ହେବା ସହ ଜଳବନ୍ଦୀ ହେବାର ଆଶଙ୍କା ରହିଛି। ତେଣୁ ଉକ୍ତ ଜିଲ୍ଲାମାନଙ୍କୁ ବରିଷ୍ଠ ଅଧିକାରୀଙ୍କୁ ପଠାଯିବା ସହ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ରେସ୍କ୍ୟୁ ଟିମ୍କୁ ମୁତୟନ କରାଯାଇଥିବା ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀ ମହାନ୍ତି କହିଛନ୍ତି।
ପୁରୀ, ଖୋର୍ଦ୍ଧା ସବୁ ଜିଲ୍ଲାପାଳ ଏବଂ ଆମର ବି ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ସଜାଗ ରଖାଯାଇଛି। ସବୁ ୱାଚ୍ ଆଣ୍ଡ ୱାର୍ଡ଼ ପାଇଁ ଆଜି ରାତି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯେହେତୁ ଏଇ ବନ୍ୟା ଜଳଟା ଯେଉଁ ପିକ୍ ଫ୍ଲୋଟା ଆଜି ରାତିରେ ପ୍ରବାହିତ ହେବ। କାଲି ସକାଳୁ ଆମେ ସବୁ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ାରେ କାଲି ସକାଳ ସୁଦ୍ଧା ପିକ୍ ବନ୍ୟା ଜଳଟା ପ୍ରବାହିତ ହେଉଥିବ। ସୋ ଆମର ସବୁ ସିନିୟର ଅଫିସରମାନଙ୍କୁ ବି ଡେପୁଟ କରୁଛୁ ଯେଉଁଠି ଯେଉଁଠି ସ୍ଥିତି ଇଏ କରିବାକୁ, ଆକଳନ କରିବାକୁ ଏବଂ oversee flood watch and ward.
Sir, ଗତକାଲି
ବର୍ତ୍ତମାନ ସେଇଟା କହୁଛି ବା ଆପଣଙ୍କୁ, ତାର ଆମେ ଯେଉଁ ଆନନ୍ଦପୁର ପାଖରେ ଆମର ବୈତରଣୀ ଜଳ ମା ଯେଉଁ ବନ୍ୟା ଜଳ ବୈତରଣୀ ନଦୀରେ, ସେଇଟା ରେସିଡ଼ିଂ ଆମର ତା ଟ୍ରେଣ୍ଡ ହେଲାଣି, ମାନେ ଖସି ଖସି ଯାଉଛି ବନ୍ୟା ଜଳ। ଆଖପାଖରେ ବି ଖସି ଖସି ଗଲାଣି। ଥିଲା କନଷ୍ଟାଣ୍ଟ ଥିଲା ସକାଳ 8ଟା 9ଟା ଯାଏ, ତାପରେ ଏବେ କମିଲାଣି। ସୋ ଆମେ ଆଶା କରୁଛୁ ବୈତରଣୀରେ ଆଉ ଆମକୁ କିଛି ଅସୁବିଧା ହେବନି ଏବଂ ଆସ୍ତେ ଆସ୍ତେ ରେସିଡ୍ କରିଯିବ।
ମହାନଦୀ ବେସିନଟା ସାର୍?
ମହାନଦୀଟା କାଲି, ମହାନଦୀଟା କହିଲି ଆପଣଙ୍କୁ, ମହାନଦୀରେ ଆମର ବରମୂଳ ପାଖରେ ଯେଉଁ ପ୍ରଚୁର ବର୍ଷା କାଲି ହେଇଥିଲା ବୈତରଣୀ, ସେଥିପାଇଁ ଆମର ଯେଉଁ ବନ୍ୟା ଜଳ ଆସିଲା ମୁଣ୍ଡଳି, ସେଟା ପିକ୍ଟା ପାସ୍ କରିବ ସନ୍ଧ୍ୟା ସୁଦ୍ଧା। ପାସ୍ କଲା ପରେ କାଲି ଆଜି ରାତିଟା ଆମ ପାଇଁ ମହାନଦୀ ରିଭର ସିଷ୍ଟମ ପାଇଁ ଇମ୍ପୋର୍ଟାଣ୍ଟ। ଗଲା
ସେ ବଂଶଧାରାକୁ ନେଇକି ବି ଗଜପତି ସେ
ନା, ବଂଶଧାରା ସେ ପୁରା ସବୁ ରିସିଭ୍ କରିଗଲା, ସେଥିରେ ଆଉ କିଛି ଅସୁବିଧା ନାହିଁ।
ସାର୍, କୋଉ କୋଉ ବ୍ଲକ ବେଶୀ ଆଫେକ୍ଟ ହେଇଛି ଏଇ 3 ଦିନ ଭିତରେ?
ନା, ତ ଏକ୍ଜାକ୍ଟଲି ବ୍ଲକଟା ତ ମୁଁ କହିପାରୁନି, ବଟ୍ ନୟାଗଡ଼ ଜିଲ୍ଲାର କିଛି ହେଇଥିବ। ନୟାଗଡ଼ ଯେହେତୁ ବରମୂଳ ପାଖରେ ଆମର ବନ୍ୟା ଜଳଟା ବହୁତ ଅଧିକା ଥିଲା, ସୋ ନୟାଗଡ଼ର, କଟକର ଆମର ବାଙ୍କି ଫାଙ୍କି ଏରିଆ ଟିକେ, ବାଙ୍କି ଏରିଆ ଯେଉଁ ଲୋ ଲାଇନ୍ ଏରିଆ ଟିକେ ସେପଟେ ନୟାଗଡ଼ର ସେ ଗଣିଆ ଫଣିଆ ସେ ବ୍ଲକ ଏଗୁଡ଼ା ଟିକେ ଆଫେକ୍ଟେଡ଼।